ମୁଣ୍ଡଟା ୱା ଦେଇକି ସେ ହଡ଼ କଣ ଅଛି।
ତାପରେ ଟର୍ଚ ପକା ବାଟ ସେକାନ କାଢିଲା ଦେଖ ମୁଣ୍ଡଟା।
ନା ତଳେ
ଲାଇଟ୍ ବନ୍ଦ କରିଦେ।
ନାଇଁ, ଲାଇଟ୍ ଉପରକୁ ପକଉ ତ ମୁଣ୍ଡ ତାର ମୁହଁ ପକଉ।
ଏ ପକନି ମୁଁ ଲାଇଟଟା ପକନି।
ପକନ ପକନ।
ସେପଟେ କିଏ ଅଛି ରେ? ଏ ଲାଇଟ୍ ବନ୍ଦ କର ରେ।
ତାର ଦେହ ପାଖକୁ।
ହଁ ବା, ବୁଢାଟା ଏଇଟା ଅଜଗରଟା। ବାହାରି ପାରିବନି। ଲାଇଟଟା ମୁଁ ବୁଲିକି ସେପଟେ। ହଁ, ବୁଲୁ ବୁଲୁ।
ଗୋଇଠା ମାରି ଦେଇକି।
ଲାଇଟ୍ ଅନ୍ କର।
ଲାଇଟ୍ ଅନ୍ କର ଭାଇ, ଲାଇଟ୍ ଅନ୍ କର।
ଭାଇ, ଏ କିଛି ଅସୁବିଧା ନାହିଁ।
ଲାଇଟ୍ ଅନ୍ କର ରେ। ଭଲ ଲାଗେ। ଏଇ ସାଇଡ ରେ।
ଏ ଟିକେ ରହ, ଟିକେ ରହ, ହେଡଟା ତଳକୁ କାଢି ଅଛି।
ଚକର ଚକର ରଖନ, ଚକର ରଖନ। ଏ ଏଟା କିଏ? ଏପଟା ରେ, ଏପଟା ରେ।
ଭାଇ, ଆଉ ଗୋଟେ ବାଡ଼ି ଦେଲ। ନା, ସେଇଟା
ଗେଞ୍ଜି।
ଏଇଟା କିଏ ଗୋଟେ ହାତ ପକେଇଲ? ଏଇଟା କିଏ ଗୋଟେ ହାତ ପକେଇଲ? ଏ ବାଡ଼ିଟାକୁ ହାତ ପକାଅ। ଆଉ ଗୋଟେ ବାଡ଼ି
ଟିକେ ଉଲ୍ଲେ ବଡ଼ ଭାଇ, କାଇଁ ଲୁଣ ଗୁଡ଼ ରଖିବା ହବ।
ପିଲା ଇଆଡ଼େ ପଳେଇ ରେ। ଏ ଏପଟା ଆସ। ଏ ସାଇଡ ଏ ଇଆଡ଼େ ଆସ, ଇଆଡ଼େ ଆସ।
କୁକୁଡ଼ା ସପୋର୍ଟ ଦେ ଗୋଟେ ସାଇଡ। ର ର ର ର, ହେଡ ବୁଲେଇଲା। ଏଇଠି ହେଡ ଅଛି ହେଲା। ଭାଇ, ସାଇଡ ହେଇଯାଅ।
ସାଇଡ ହେଇଯା ରେ।
ପଛରୁ ସବୁ।
କପଡ଼େ କରିବ।
ହଁ, ମୁଣ୍ଡଟା ସେ ଭିତରେ ଅଛି।
ଦେଖିଲୁ ଭାଇ, ସେକାନି ଯିଏ ଛିଡା ହଉଛ କଣ୍ଟିନ୍ୟୁ ଛିଡା ହୁଅ, ନହେଲେ ଛିଡା ହୁଅନି।
ରହିଥ ରହିଥ ନା ରହିଥ।
ଫଟୋ ଦିତେ ନାନି ଭାଇ, ମୋବାଇଲଟା ପଛୁ ଆଣୁନ କାଇଁ? ମୋବାଇଲ ଭିତରେ ମାରି ଦଉଛ।
ର ର ର ର।
ଛାଡ଼ ଦୁ।
ହେଲା ହେଲା।
ହଁ, ଛାଡ଼େ। ଭାଇ, ଦଉଡ଼ି ଗୋଟେ ଦେଲେ।
ହଁ, ଏଇଠି ଅଛି, ଏଇଠି ଅଛି।
ଦଉଡ଼ିଟା ଦିଅ, ଦଉଡ଼ିଟା ଦିଅ।
ହଁ, ଛୋଟ ନା ବଡ? ପ୍ଲାଷ୍ଟିକ ଦଉଡ଼ି କେ?
ନା ଯା ଦବା ପରେ ଟିକେ ରହୁନ।
ଭାଇ, ଦଉଡ଼ି ଟିକେ ଦିଅ।
ଦୌଡ଼ ଦୌଡ଼ ଆଣ।
ଦିଟା କି?
ଆମେ ଆସିଥିଲୁ ବ୍ରହ୍ମପୁରରେ କାମ କରୁଛୁ, ହରିପଣ୍ଡାହାର ମେସିନ୍ ଚଲାଉଛୁ ଆମେ। ଅନୁଗୁଳ ମୂଳାରେ କାମ ଚାଲିଥିଲା। ଆଉ ଆମେ ଏଇଠି ଗୋଟେ ବନ୍ଧ କାମ କରୁଛୁ, ପାଣି କାଟା ହେଉଥିଲା। ସେଇଠି ଦୁଇଟା ସାପ ହିଁ ବାହାରିଲେ ଓ ଅଜଗର ସାପ ବଡ଼, ବେଶୀ ବହୁତ ବଡ଼ ବଡ଼ ହେବ। ଆଉ କାଟିଲା ସମୟରେ ଆମ ଉପରକୁ ଆସିଲା ସମୟରେ ଆଁ କରିକି ଆସିଲେ। ଆସିଲା ପରେ ଆମେ ପୁରା ଛାନିଆ ହେଇଗଲୁ। ହେଲ୍ପରକୁ ମୁଁ ଦେଖେଇଲି, ହେଲା ଡୋର୍ ଫୋର୍ ବନ୍ଦ କରିକିରି ତଳକୁ ଆମେ ଓହ୍ଲେଇକିରି ଗୋଟେ ଇଞ୍ଜିନ୍ ଭିତରକୁ ପଡ଼ିଲା, ଆଉ ଗୋଟାକୁ ତାକୁ ସାଇଡ଼୍ କରିକିରି ମୁଁ ଆଳୁଖା କରିକି ରଖିଦେଇଥିଲି। ଆଉ ଗୋଟେ ଇଞ୍ଜିନ୍ ଭିତରୁ କାଢ଼ିବା ପାଇଁ ଗୋଟେ 3-4 ଘଣ୍ଟା ଲାଗିଥିଲା।
ଦୁଇଟା ଅଜଗର ସାପ ବାହାରିଥିଲେ। ସେ ନଳାଟା, ପୁରୁଣା ନଳାଟା ବାହାର କରିବାର ପାଣି କାଟିବା ସମୟରେ ତ ଗୋଟେ ସେ ମେସିନ୍ ଭିତରେ ପଶି ଯାଇଥିଲା। ତ ଆମେ ବହୁତ ଭୟଭୀତ ହେଇଯାଇଥିଲୁ। ତ ସ୍ନେକ୍ ହେଲ୍ପଲାଇନ୍ ପିଲାମାନେ ଆସିକି ଯେଉଁ ହେଲ୍ପ କରିକି ସେ ଯେଉଁ ସମସ୍ୟାର ଆମକୁ ଦୂର କରିଛନ୍ତି।
ଆମ ଗାଁବାସୀ ବହୁତ ଖୁସି ଏବଂ ଧନ୍ୟବାଦ ଜଣାଉଛୁ। ପ୍ରାୟ 2 ଘଣ୍ଟା ପରେ ଲାଗିଯାଇଥିଲା।